ନଳକୂଅ ମାରୁଥିଲି, ସେଠି ହ୍ୟାଣ୍ଡେଲ୍ ଧରିଛି ତ ଆସିକି ଗୁଳି ବାଜିଲା, କିନ୍ତୁ ଆମେ ତ ଜାଣିନୁ ସେଇଟା ଗୁଳି ବୋଲି। ମୁଁ ଭାବିଲି ବୋଧେ ମୋତେ ନଳକୂଅରୁ କରେଣ୍ଟ ମାରିଦେଲା ଭାବିକି ଦେଖିଲା ବେଳକୁ ମେଡ଼ିକାଲ ସାଙ୍ଗେ ସାଙ୍ଗେ ଗଲୁ। ମାନେ ଆଙ୍ଗୁଳି ଫାଟି ଯାଇଛି ପୁରା, ବହୁତ ବ୍ଲିଡ଼ିଂ ହେଉଛି। ମୋତେ ମେଡ଼ିକାଲ ନେଇଗଲେ ଆମର ବ୍ରହ୍ମପୁର ମେଡ଼ିକାଲରେ। ମୁଁ ସେଠି ତାଙ୍କର ଷ୍ଟିଚ୍ ଫିଚ୍ ପକାଇ ମୋତେ ଘରକୁ ପୁଣି ଫେରିଲୁ। ବହୁତ ଭୟ ଭିତରେ ଅଛୁ ଆମେ, ମାନେ ଯେଉଁ କହନ୍ତି ମୁଣ୍ଡ ଉପରେ ମୃତ୍ୟୁକୁ ଧରିକି ବୁଲୁଛୁ, କାହିଁକିନା ବହୁତ ଗୁଳି ଏଠି ପଡ଼ୁଛି ସମସ୍ତଙ୍କ ଘର ଅଗଣାରେ, ଆମର ଛାତ ଉପରେ ଆଜବେଷ୍ଟ ଫଟେଇକି ଘର ଭିତରେ ପଡ଼ୁଛି ଗୁଳି। ମାନେ ମୋର ଗୁଳି ଯେଉଁ ଆମର ହାତ ଅପରେସନ୍ ପରେ ବି ରୋଷେଇ ଘରେ ଆସିକି ଆଜବେଷ୍ଟ ଫଟେଇକି ଗୁଳି ପଡ଼ିଛି।
ଛୁଆମାନଙ୍କୁ ବାହାରକୁ ଛାଡ଼ିବାକୁ ଭୟ ଲାଗୁନି?
ବହୁତ ଭୟ ଲାଗୁଛି। ମୋ ଦେହରେ ଯେତେବେଳେ ଆସିକି ବାଜିଛି ମୋ ହାତରେ, ଆଉ କାହା ଦେହରେ ବାଜିବ, କାହା ମୁଣ୍ଡରେ ବାଜିବ, କାହା ଛାତିରେ ବାଜିବ, କେଉଁଠି କ'ଣ ବାଜିବ ସେମିତି କହିହେବ କି? ଲୋକ ଇଞ୍ଜର୍ଡ଼ ହେବେ, ଲୋକ ମୃତ୍ୟୁରେ ପଡ଼ିବେ। ସେଥିପାଇଁ ଆମେ ଥାନାକୁ ଯାଇଛୁ, ଆମର ଖୁଣ୍ଟୁଣି ଥାନାକୁ ଯାଇଛୁ, 4 3 4 ଥର ଥାନାକୁ ଯାଇଛୁ। ଆମର ସେ କଥା ସେଠି ବି କେହି ଆମ କଥା ବୁଝିନାହାନ୍ତି। ଆମର କଟକ ଡିସିପି ଅଫିସକି ଯାଇଛୁ, ସେଠି ଡିସିପିଙ୍କୁ ଜଣେଇଛୁ, ଡିସିପିଙ୍କ ପାଖକୁ ସେଠି ବି ଚାରିଥର ଯାଇଛୁ।
ଗୁଳି ଆସୁଛି, ଏଇ ଯେଉଁ ଫାୟାରିଂ କରୁଛନ୍ତି ଗୁଳିଟା ସେଇଠୁ ଆସୁଛି ଆଉ ହଁ।
ବୋଲି ଭାବୁଛ? କନଫର୍ମ ନୁହେଁ?
ନାଇଁ, ଆମେ କ'ଣ ଦେଖିଛୁ ଗୁଳିଟା? ନହେଲେ ଆଉ କେଉଁଠୁ ଆସୁଛି? ଆ ଭିତରେ ଆଉ ନାହିଁ। ଆଉ କ'ଣ ସାତ ବାଟିଆରୁ ଆଉଛି ନା ଚାରି ବାଟିଆରୁ ଆଉଛି?
ତ ବର୍ତ୍ତମାନ ଗାଁରେ କ'ଣ ସ୍ଥିତି?
ଗାଁରେ ପରିସ୍ଥିତି ଭୟାବହ ପରିସ୍ଥିତି। ଛୁଆ ଯିବା ପାଇଁ ସ୍କୁଲକୁ ଭୟ, ନିଜେ ପଦାରେ ବୁଲିବା ପାଇଁ ଭୟ। ଗାଁ ଯେମିତି ଖାଁ ଖାଁ ଲାଗୁଛି।
ଘରୁ କେହି ବାହାରୁନାହାନ୍ତି?
ଘରୁ ହଠାତ୍ ବାହାରୁନାହାନ୍ତି ଲୋକ। ପ୍ରଶାସନ ସବୁ ଜାଣୁଛି, ଘୁମେଇଛି।
ଏଇ ଯେଉଁ ଫାୟାର ରେଞ୍ଜ ଅଛି ଆମର ନରାଜ ପାଖରେ, ସେଇ ଫାୟାର ରେଞ୍ଜର ଗୁଳି ଆସିକି ଆମ ଗାଁ ନୂଆ ଶାସନ, ଅନ୍ତପୁର, ଏ ଆଖପାଖ ଅଞ୍ଚଳରେ, ବ୍ରହ୍ମପୁର ଇତ୍ୟାଦିରେ ପଡ଼ୁଛି। ନାଇଁ, ପ୍ରଶାସନ ସମ୍ପୂର୍ଣ୍ଣ ମିଛ କହୁଛି। କାରଣ ଯଦି ପ୍ରଶାସନ କହୁଛି ଏ ଗୁଳି ନୁହଁ, ଆଉ ତାହେଲେ ଗୁଳି ଆସିଲା କେଉଁଠୁ? ମାଓବାଦୀମାନେ କ'ଣ ଏ ଗୁଳି ପକାଉଛନ୍ତି? ତାହେଲେ ସେ ମାଓବାଦୀ ହେଲେ ବି ତାହେଲେ ସାଧାରଣ ଲୋକ ଜୀବନଯାପନ କେମିତି କରିବେ?
ତ ବର୍ତ୍ତମାନ ଏଇ ପୁରା ଗାଁରେ ଗୁଳି ଭୟ?
ପୁରା ଆଜ୍ଞା, ଟୋଟାଲି ଅଞ୍ଚଳରେ ଗୁଳି ଭୟ।
ମାନେ ଲୋକଙ୍କ ହାତରେ ବି ପଶିଛି?
ଲୋକଙ୍କ ହାତରେ ପଶିଛି, ଲୋକଙ୍କ ଘର ମଧ୍ୟ ଆଜବେଷ୍ଟ ଘର ଭାଙ୍ଗିଛି, ରାସ୍ତାଘାଟରେ ପିଲାମାନଙ୍କଠି ମଧ୍ୟ ବାଜିଛି। ଭାରି ଭୟଭୀତ ଭାବରେ ଆମେ ଜୀବନଯାପନ କରୁଛୁ। ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ଏ ଫାୟାର ରେଞ୍ଜଟାକୁ ଏଠାରୁ ଉଠାନ୍ତୁ ଏବଂ ସର୍ବସାଧାରଣମାନଙ୍କୁ ସାଧାରଣ ଯେମିତି ଜୀବନଯାପନ କରୁଛନ୍ତି ତା ଚଳିବାର ବ୍ୟବସ୍ଥା କରନ୍ତୁ।
ମୁଁ ନୂଆହାସନ ଗ୍ରାମର ଏକ୍ସ ସର୍ଭିସମ୍ୟାନ୍ ସନାତନ ସାହୁ, ଯିଏକି ମୋ ଘରେ ସେମାନେ ଥିଲେ। ସେ ନଳକୂଅରେ 2019ରେ ନଳକୂଅ ଯାଇ କପଡ଼ା ସଫା କରିବା ପାଇଁ ଯାଇଥିଲେ। ସେହି ସମୟରେ ଅଚାନକ ମିସ୍ ଫାୟାରିଂ ଗୋଟା ଗୁଳି ଆସି ତାଙ୍କ ହାତରେ ଲାଗିଲା। ସେ ଜାଣିପାରିଲେନି ଆକ୍ଚୁଆଲି ସେଇଟା ଗୁଳି କି କ'ଣ ବୋଲି। ସେ ଭାବିଲେ ଯେ ଏ ନଳକୂଅରୁ କିଛି କରେଣ୍ଟ ମାରିଛି। ତାପରେ ଅଚାନକ ମୋ ପାଖକୁ ଟେଲିଫୋନ୍ ଆସିଲା। ମୁଁ ସେ ସମୟରେ ଦିଲ୍ଲୀରେ ଥିଲି। ଦିଲ୍ଲୀରୁ ମୁଁ ଟେଲିଫୋନ୍ ଉଠେଇକି କହିଲି, ସେଇଟା କ'ଣ ହେଲା? ନା, କରେଣ୍ଟ ମରା ହେଇଛି। ମୁଁ କହିଲି, କରେଣ୍ଟ ହେଇଥିବ, ତାକୁ ତାର ଇମିଡ଼ିଏଟଲି ଚେଞ୍ଜ କର। ଗୁଳି ଭୟ, ଆମେ ରାତିରେ ମାନେ ଶୋଇପାରୁନୁ ନା ଦିନରେ, ମାନେ କୌଣସି ଲୋକ କି କେଉଁଠି ଏକାଠି ବି ହେଇପାରୁନାହାନ୍ତି। କାହିଁକି?
ଖାଁ ଖାଁ।
ଗାଁ ପୁରା ଖାଁ ଖାଁ। ଯେତେବେଳେ ଫାୟାରିଂ ଆସୁଛି, ସେମାନେ ଫଲ୍ସ ଫାୟାରିଂ କରୁଛନ୍ତି, ଯାହାଫଳରେ ଗୁଳି ଆସି ଆମ ନୂଆହାସନ ଗ୍ରାମରେ ପୁରା ପୁରା ଗାଁଟାକୁ କଭର କରିକି ପଡ଼ି ରହୁଛି।
କ'ଣ ଆଜବେଷ୍ଟ କଣା ହେଉଛି?
ଆଜବେଷ୍ଟ ବି କଣା ହେଉଛି, ଛାତ ଉପରେ ମାନେ ପଡ଼ି ରହୁଛି। ଆମେ ବହୁତ ମାନେ ବହୁତ ସଂଖ୍ୟାରେ ବି ଗୋଟେଇକି ସବୁ ଗାଁ ସବୁ ସଂଗ୍ରହ କରି ରଖିଛନ୍ତି। ହଁ, ୟା ପ୍ରତି ମାନେ ପ୍ରଶାସନକୁ କୁହାହେଇଛି, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି।
ନାଇଁ, ଆମର ନରାଜରେ ଯେଉଁ ଫାୟାରିଂ ରେଞ୍ଜ ଅଛି, ଆମର ସେଠି ଯେଉଁ ବର୍ଷକୁ ଥରେ ଲେଖା ଫାୟାରିଂ କରାଯାଉଛି ଆମର ପୋଲିସ କର୍ମଚାରୀମାନଙ୍କର, ସେଟାରେ କମ୍ପ୍ଲିଟଲି ଗୋଟେ ପାହାଡ଼ ଅଛି। ଯେଉଁ ପାହାଡ଼ଟା ହେଉଛି ଆମର ବନ୍ଧୁକର ଯେଉଁ ରେଞ୍ଜ ଅଛି, ଯେମିତିକି ଆପଣଙ୍କର ରିଭଲଭର ରେଞ୍ଜ ହେଲା 25 ୟାର୍ଡ଼ରୁ 50 ୟାର୍ଡ଼, ସୋ 25ରୁ 50 ୟାର୍ଡ଼। ଆଉ ଯଦି ଆପଣ ଦେଖିବେ SLR କିମ୍ବା ଅନ୍ୟାନ୍ୟ ଯେଉଁ ଅଛି, ତା'ର ମ୍ୟାକ୍ସିମମ୍ ରେଞ୍ଜ ହେଉଛି 1000 ୟାର୍ଡ଼, 1000 ଗଜ। ଆମର ସେ ଯେଉଁ ଫାୟାରିଂ ରେଞ୍ଜ ଅଛି, 1000 ଗଜ ଭିତରେ କୌଣସି ଜନବସତି ନାହିଁ। ତେଣୁ ଜନବସତି ଆଡ଼କୁ ଗୁଳି ଯିବାର ପ୍ରଶ୍ନ ହିଁ ନାହିଁ। ଆଉ ଯେଉଁଟା 1000 ଗଜ ଭିତରେ ଯେଉଁ ଫାୟାରିଂ କରାଯାଉଛି, 1000 ଗଜ ମଧ୍ୟରେ କୌଣସି ମାନେ ଜନବସତି ନାହିଁ କି ଘର ନାହିଁ। ତେଣୁ ରିକୋଚେଟ୍ ହେଇକି ମଧ୍ୟ ଗୁଳି କୁଆଡ଼େ ଯିବାର ବି ଚାନ୍ସ ହିଁ ନାହିଁ। ତେଣୁ ଆମେ କହିପାରିବୁନି ତାଙ୍କର ଯେଉଁ ଗୁଳି ବାଜିଛି ସେଟା ଆଉ କେଉଁଥିରେ ହେଇଥାଇପାରେ, କିନ୍ତୁ ନରାଜ ଫାୟାରିଂ ରେଞ୍ଜରେ ଯେଉଁ ଅଛି, ସେ ଗୁଳି ସେଠିକି ଯିବାର ସମ୍ଭାବନା ହିଁ ନାହିଁ। ହଁ, ଯେକୌଣସି ୱିଙ୍ଗ ଯିଏ କରିବେ, ସେମାନେ ଡିସିପିଙ୍କଠୁ ଲିଖିତ ପରମିସନ୍ ନେବେ। ଆମର ସେଠି ଜଣେ ସେଣ୍ଟ୍ରି ରହୁଛନ୍ତି, ସେ ସେଣ୍ଟ୍ରିକୁ ଲିଖିତ କାଗଜ ଦେଖେଇବେ। ଲିଖିତ ଅର୍ଡ଼ର ଦେଖେଇବା ପରେ ସେମାନଙ୍କୁ ପରମିସନ୍ ଦିଆଯାଏ ବ୍ୟବହାର କରିବା ପାଇଁ।
ମୋ ପାଖରେ ସେଭଳି କୌଣସି ସୂଚନା ନାହିଁ ଯେ ଆଠଗଡ଼ ବ୍ଲକର କୌଣସି ଗାଁରେ ଏଭଳି ଘଟଣା ଘଟିଛି ବୋଲି। ମୁଁ SP ରୁରାଲଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ଯଦି ସେଇଭଳି କିଛି ଘଟଣା ଘଟିଥାଏ, ତାହେଲେ ତା'ର ପ୍ରତିକାର କରିବା ପାଇଁ ଆମେ ଚେଷ୍ଟା କରିବୁ।